ମୋ ଛୁଆଟାକୁ ମାରିଦେଲେ।
ମାରିଦେଲେ ଆମ ଛୁଆ, ଆମ ଛୁଆଟାକୁ।
କଣ ହେଇଛି? କାହିଁ କାନ୍ଦୁଛ ତମେ?
ସେମାନେ ଆମ ପୁଅକୁ ମାରିଦେଲେ ସାନ ବାବୁ।
ମାରିଦେଲେ ଆମ ପୁଅଟାକୁ।
ସେମାନେ ମାନେ କୋଉମାନେ?
ମୁଁ ସେମାନଙ୍କୁ ଚିହ୍ନିନି ବାବୁ, ହେଲେ ଦି ଜଣ ଲୋକ ଆସି ଆମ ପୁଅଟାକୁ ମାରିଦେଲେ ବାବୁ।
ତମେ ମାନେ ମିଛ କହୁଛ। ତମେ ମାନେ ମୋ ପୁଅଟାକୁ ମାରିଦେଇଛ।
ହଁ, କଣ କହିଲ? କଣ କହିଲ ତମେ? ଆମେ ଆମ ପୁଅଟାକୁ ମାରି ଦେଇଛୁ?
ମାରିନୁ ବାବୁ।
ଆମେ ଆମ ପୁଅଟାକୁ ମାରି ଦେଇଛୁ? ଏଇ, ଆମେ ଆମ ପୁଅଟାକୁ ମାରି ଦେଇଛୁ ତ ଭଲ କରିଛୁ। ଆଚ୍ଛା, ଆମେ ଆମ ପୁଅଟାକୁ ମାରିଦେଲୁ କି ବଞ୍ଚେଇକି ରଖିଲୁ, ଏ କଥା ପଚାରିବାକୁ ତମେ କିଏ?
କାହିଁକି ନା ମୁଁ ଏ ପୁଅର ବାପା, ୟାର ସୃଷ୍ଟିକର୍ତ୍ତା।
ବିଲରେ ହଳ କରି, ବିହନ ବୁଣି, ବିଲ ବାଛି, ସାର ଦେଇ, ବୁଲା ଗାଈ ଗୋରୁଙ୍କ ପାଖରୁ ସୁରକ୍ଷା ଦେଇ, ଅମଳ କରି ଘରକୁ ଆଣି ଘର କଣରେ ବସ୍ତା ଡେରୁଥିବା ଲୋକକୁ ଚଷା କୁହାଯାଏ। ଆଉ ଯୋଉ ଲୋକ ବିଲରେ ବିହନ ଫୋପାଡ଼ି ଦେଇ ଆସେ ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ।
ହେ ବାବୁ, ଗୋଟେ ନାରୀକୁ ଆକର୍ଷିତ କରି ଦୈହିକ କ୍ଷୁଧା ମେଣ୍ଟେଇବାକୁ ଘରଟାକୁ ଅନ୍ଧାର କରିଦେଇ କିଛି ସମୟ ପରେ ଲାଇଟ୍ ସବୁ ଅନ୍ କରିଦେଇ ହୋଟେଲ ବାଲାକୁ ପେମେଣ୍ଟ କରି ଚାଲି ଯାଉଥିବା ପୁରୁଷକୁ ସ୍ୱାମୀ ନୁହେଁ ବାବୁ, ସେଭଳି ପୁରୁଷକୁ ମୋ ମତରେ ଯୌନ ଭିକ୍ଷୁ କୁହାଯାଏ। ଆଉ ତମେ ହଉଛ ଗୋଟେ ଲମ୍ପଟ କାମୁକ ପୁରୁଷ। ଏ ବିନୟ ବାବୁ, ଆଉ ଗୋଟେ କଥା ମନେ ରଖିଦେବ, ଗୋଟେ ନାରୀକୁ ଆକର୍ଷିତ କରିବାକୁ ତମ ଭଳି 6 ଫୁଟ ହାଇଟ୍ କି 56 ଇଞ୍ଚ ଛାତି କି ସିକ୍ସ ପ୍ୟାକ୍ ବଡି ଦରକାର ନାହିଁ। ଏଇଠି ଏଇ ସାର୍ଟ ତଳେ ଗୋଟେ ଛୋଟିଆ ହାର୍ଟଟେ ଥିବା ଦରକାର, ଆଉ ଯୋଉଟା କି ତମ ପାଖରେ ନାହିଁ। ତମେ ଗୋଟେ ଲମ୍ପଟ କାମୁକ ପୁରୁଷ, କାମୁକ ପୁରୁଷ ତମେ।
ହେଲା, ମୁଁ ଜଣେ ଲମ୍ପଟ ଆଉ କାମୁକ ପୁରୁଷ। ଆଉ ଆଜିଠାରୁ ତମମାନଙ୍କ ସହିତ କଟି କଟି ଆଉ ଡବଲ କଟି।
ଏ ବାବୁ,
କିଏ ଜାଣିଥିଲା ଏମିତି ହବ? କାହିଁକି ନା ମୁଁ ଯଦି ପାଗଳ, ଏଇ ଛୁଆଟା ପାଇଁ ପାଗଳ।
ଏ ବାବୁ, ଶୁଣି ଯାଆନ୍ତୁ ବାବୁ, ଶୁଣି ଯାଆନ୍ତୁ।
ମତେ ମେଲୋ ଆତ୍ମ ପସନ୍ଦ। ମୁଁ ଜଣେ ରିଅଲିଷ୍ଟିକ ଆକ୍ଟର। ନମସ୍କାର, ନମସ୍କାର, ନମସ୍କାର। ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସକାଳର ଘଣ୍ଟି ସେପଟେ ଶୁଭୁଛି, ଦର୍ଶକ ଚେୟାର ଛାଡ଼ି ସାରିଛନ୍ତି, କିନ୍ତୁ କଳାକାର ଏବେ ବି ରଙ୍ଗ ମୁହଁରୁ ଓହ୍ଲେଇନି ଆଜ୍ଞା। କାହିଁକି ନା କଥାରେ ଅଛି, ଯାତ୍ରା ସରିଗଲେ, ମଞ୍ଚ ଭାଙ୍ଗିଗଲେ କଳାକାର ଫେରିଯାଏ ଆପଣା ଘରେ। କିନ୍ତୁ ସବୁବେଳେ ସେଇଟା ସତ ନୁହେଁ ଆଜ୍ଞା। କଳାକାର କେବେ ଘରକୁ ଫେରିପାରେନି, କଳାକାର କେବେ ଦର୍ଶକ ଛାଡ଼ିପାରେନି, କଳାକାର କେବେ ମଞ୍ଚକୁ ଭୁଲିପାରେନି। କାହିଁକିନା କଳାକାର ଏ ଦର୍ଶକମାନଙ୍କ ପାଇଁ ଉଦ୍ଦିଷ୍ଟ, ଆଉ ଆମେମାନେ ଉଦ୍ଦିଷ୍ଟ ଏ କଳାକାରମାନଙ୍କ ପାଇଁ। ତେଣୁକରି ଆପଣ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଷ୍ଟାର ସିକ୍ରେଟକୁ। ମୁଁ ଆପଣଙ୍କର ଅଙ୍କିତ। ଆମ ସହିତ ଅଛନ୍ତି ଆମ ଓଡ଼ିଶାର ଆଗଧାଡ଼ିର ଦୁଇ ଜଣ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ, ଆପଣ ସମସ୍ତେ ଜାଣିଛନ୍ତି, ମୁନୁ ପଣ୍ଡା ଭାଇ, ମୁନୁ ପଣ୍ଡା ମହୋଦୟ, ଏବଂ ତାଙ୍କ ସହିତ ଅଛନ୍ତି ଆମ ପ୍ରିୟ ସବିତା। ଆପଣ ସମସ୍ତେ ତାଙ୍କୁ ମାମା ହିସାବରେ ଜାଣିଛନ୍ତି। ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ରାଧେ ରାଧେ।
ରାଧେ ରାଧେ।
ଜୟ
ଜୟ ଜଗନ୍ନାଥ। ସବିତା ମ୍ୟାଡ଼ାମ, ଭଲ ଅଛନ୍ତି?
ଭଲ ଅଛି।
ଚମତ୍କାର ଆକ୍ଟିଂ କଲେ ତ। ଆଉ ମୋ ଓଭର ଆକ୍ଟିଂ ପାଇଁ କେତେ ପଇସା କାଟିବେ? ତାହେଲେ ଆଜି ଷ୍ଟାର ସିକ୍ରେଟରେ କିଛି ନିଆରା ଢଙ୍ଗରେ ବସିକି ଟିକେ କଥା ହେବା।
ନିଶ୍ଚିତ।
ଆସନ ଅଳଙ୍କୃତ କରାଯାଉ।
କରାଯାଉ।
ପ୍ରାୟ ସବୁ ସାକ୍ଷାତକାରରୁ ଦର୍ଶକ ଆପଣଙ୍କ ଜୀବନ ବିଷୟରେ ଅଳ୍ପ ବହୁତ ଜାଣିଛନ୍ତି।
ଜାଣିଛନ୍ତି।
କିନ୍ତୁ ଆଜି ଟିକେ ମଞ୍ଚ ବିଷୟରେ କଥା ହେବା।
ଆଜ୍ଞା।
ସବିତା ମ୍ୟାଡ଼ାମ, କେତେ ବର୍ଷ ହେଲା ଜାଣିଛନ୍ତି, କେତେଟା ପାର୍ଟିରେ କାମ କରିଛନ୍ତି, ଏଇଟା ପ୍ରଥମ ପାର୍ଟି ଯୋଉଠି ମିଶୁଛନ୍ତି ଆପଣ?
ଆଗରୁ ଭାଇଙ୍କୁ ମୁଁ ଜାଣିଥିଲି, ସେ ଜଣେ ଭଲ ଆର୍ଟିଷ୍ଟ ବୋଲି ଶୁଣିଥିଲି, କିନ୍ତୁ କାମ କରିବାକୁ ତାଙ୍କ ସାଙ୍ଗରେ ବି ମୋର ଇଚ୍ଛା ଥିଲା। ଯାହା ହଉ, ଏଇଠି ଏଇ ରଙ୍ଗମହଲରେ ପ୍ରଥମ ତାଙ୍କ ସହିତ ମୁଁ କାମ କଲି।
ଓକେ।
ଆଜିକା ଡେଟ୍ରେ କହି ହେଉନି। ମୋତେ ପ୍ରାୟ ବେଶୀ କୁହନ୍ତି ମାମା ସାଙ୍ଗରେ ଯୋଡ଼ିଟା ଭଲ ଲାଗୁଛି।
ହଁ କି?
ହଁ।
ଆଚ୍ଛା ମାମା ମ୍ୟାଡ଼ାମ, ମୁନୁ ଭାଇଙ୍କ ବିଷୟରେ ଆପଣ ଏମିତି କ'ଣ ଜାଣିଛନ୍ତି ଯୋଉଟା ଦର୍ଶକ ଜାଣିନାହାନ୍ତି, ମୁଁ ଜାଣିନି, କେହି ଜାଣିନାହାନ୍ତି?
ଗୋଟେ ନିରାଟ ସତ ଯୋଉଟାକି କଳାକାର ମାନେ ଖୋଲିକିରି କୁହନ୍ତିନି, ଆଜି ମୁଁ କହୁଛି ଯେ ସିନିୟର କଳାକାର ମାନେ ଯୋଉଠି କିଛି ଗୋଟେ ପଚାରିଲେ ଜୁନିୟର କଳାକାର ମାନଙ୍କୁ ସେ ଏମିତିରେ କହିବେ ଆମକୁ ପଚାରି ନାହାନ୍ତି ଆମେ କହିନୁ, କି ଶିଖେଇବାର ଗୋଟେ ଆଗ୍ରହ ବର୍ତ୍ତମାନ ସିନିୟର କଳାକାରମାନଙ୍କ ଭିତରେ ସମସ୍ତଙ୍କ ପାଖରେ ନାହିଁ, କିନ୍ତୁ ମୁନୁ ଭାଇଙ୍କ ପାଖରେ ସେତିକି ଅଛି। ମୁଁ କୋ ଆର୍ଟିଷ୍ଟ ହିସାବରେ ମୋତେ ସେ ସାନ ଭଉଣୀ ଭଳିଆ ବହୁତ ଭଲ ପାଆନ୍ତି, ଆଉ ସେ ମୋତେ ଯେକୌଣସି ଛୋଟ ଛୋଟ ଜାଗାରେ ଇଏ କେମିତି କାମଟା ଆମର ଭଲ ହେବ, ଏ ଡାଇଲଗଟା ଏମିତି ନୁହଁ ସେମିତି କହିଲେ ଭଲ ହେବ, ସେଇଟା ମୁନୁ ଭାଇ ମୋତେ ଶିଖାନ୍ତି।
ଆଚ୍ଛା, ୟା ପୂର୍ବରୁ କିଏ ହିରୋ ଥିଲେ? ମୁନୁ ଭାଇଙ୍କ ପୂର୍ବରୁ ଆପଣଙ୍କ ସହିତ କିଏ ହିରୋ କାମ କରୁଥିଲେ?
ଆ ପୂର୍ବ ପାଟେ ମୁଁ ଦୁର୍ଗା ମନ୍ଦିରରେ ଥିଲି। ଦୁର୍ଗା ମନ୍ଦିରରେ ମୋ ସାଙ୍ଗରେ ଥିଲେ ଉର୍ଷି ଭାଇ, ଆମର ରୁଦ୍ର ଭାଇ, ଆଉ ବାବୁସାନ।
ଓକେ, ରୁଦ୍ର, ଋଷି, ବାବୁସାନ, ମୁନୁ।
ଯଦି ମୋତେ ପଚାରିବେ ଯେ ମୋତେ କାହା ସହିତ କାମ କରିବାକୁ ବେଶୀ ଭଲ ଲାଗେ, ଭାଇ ମୋ ପାଖରେ ଅଛନ୍ତି ବୋଲି ନୁହଁ, କିନ୍ତୁ ମୁନୁ ଭାଇଙ୍କ ସହିତ କାମ କରିବାକୁ ମୁଁ ବେଶୀ କମ୍ଫର୍ଟ ଫିଲ୍।
ଇସ୍, ତାହେଲେ ମାମା ଆଉ ମୁନୁଙ୍କର ଯୋଉଟା ବେଷ୍ଟ ଜମିବ। ଦେଖନ୍ତୁ, ଏମ୍ ସ୍କୋୟାର, ମାମା ଆଉ ମୁନୁ।
ଆର ବର୍ଷ ପୁଣି ପୁଣି ସେଇ ଯୋଡ଼ି ଆମର ଦି ଜଣଙ୍କର ରହିବ। ହରିଶ୍ଚନ୍ଦ୍ର ନାଟକ, ଶ୍ରୀକୃଷ୍ଣ ଫେରୁଛନ୍ତି। ଦି ଖଣ୍ଡ ନାଟକ ଦମଦାର ହବ।
ଓକେ ଭାଇ, ରାଧେ ରାଧେ।
ରାଧେ ରାଧେ।
ଆଚ୍ଛା, କହିବାର ଅର୍ଥ ହେଉଛି କ'ଣ, ଭାଇ ଆମର ଜଣେ ଆଧ୍ୟାତ୍ମିକ ମଣିଷ। ଭାଇ ପିଆଜ ରସୁଣ ମଦ୍ୟ ମାଂସ ବର୍ଜନ କରିଛନ୍ତି ଏବଂ ଯାତ୍ରା ପାଟରେ ରହିକି ସନ୍ନ୍ୟାସୀ ଜୀବନ ଯାପନ କରୁଛନ୍ତି। ସେଇଠି ପଡ଼ିଛି ତୁଳସୀ ମାଳି।
ତୁ ଖାଲି ତୁଳସୀ ମାଳି ନୁହଁ, ମୋ ଗୁରୁଙ୍କ ଫଟୋ ପଡ଼ିଛି, ଟିକେ ଦେଖେଇ ଦିଅନ୍ତୁ।
ପ୍ରେମାନନ୍ଦ ବାବୁଙ୍କର ଜୟ ହଉ।
ମୁଁ ମଦ ଖାଉଥିଲି, ସିଗାରେଟ ଖାଉଥିଲି। ସିଗାରେଟ ମୁଁ ପ୍ରବଳ ଖାଇଛି, କ୍ଲିଅର କଥା ମୁଁ ଆଜି କହୁଛି। ଯେତେବେଳେ ଗୁରୁ ମୋ ଲାଇଫକୁ ଆସିଲେ, ହେଲା ପରେ ଏଇଥର ଡିସେମ୍ବର ଯାଇଥିଲି, ଗୁରୁ ଦୀକ୍ଷା ନେଇକି ଆସିଲି, ସେ ମୁନୁ ପଣ୍ଡା ମରିଗଲା। ଆଉ ଏବେ ସେ ପଛକୁ ଆଉ ଫେରିବାକୁ, କାହିଁକିନା ସବୁବେଳେ ମନୁଷ୍ୟ ଆଗକୁ ଆଗକୁ ଯିବାକୁ ଚାହେଁ।
ତଥାପି ଜୀବନ ଦର୍ଶନ ଭିତରେ ଆପଣ ଏତେ କମ୍ ବୟସରେ ଆଧ୍ୟାତ୍ମିକତାକୁ ଯାଇଛନ୍ତି, ଯାତ୍ରା ମଞ୍ଚ ଆଉ ନିଜ ଜୀବନ ଭିତରେ କ'ଣ ପାର୍ଥକ୍ୟ ଆପଣ ଦେଖନ୍ତି?
କମ୍ ବୟସ କଥା ନାହିଁ, ଶୁଣନ୍ତୁ, 5 ମିନିଟ୍ ପର କଥା ଆମେ କହିପାରିବା। ମୁଁ ଏଇଠି କଥା ହେଉଛି, ଏଇଠି ମୋର ହାର୍ଟ ଚୋକ୍ ହେଇଯିବ, ମରିଯିବି। କମ୍ ବୟସ ନୁହେଁ ଭାଇ। ଏବେଠୁ ଆମେ ଅଭ୍ୟାସ କରିଥିଲେ ଶେଷ ଜୀବନରେ ଯଦି ଆମର ନାରାୟଣଙ୍କ ନାମ ପଶିଯିବ, ଭଗବାନ କୋଳେଇ ନେବେ ନିଶ୍ଚିତ।
ବହୁତ ସୁନ୍ଦର। ଦେଖନ୍ତୁ, ଜଣେ ଆଧ୍ୟାତ୍ମିକ କଳାକାର, ଜଣେ ଭଲ ମଣିଷ, ଜଣେ ଭଲ କଳାକାର, ତାଙ୍କ ମୁହଁରୁ ଟିକେ ଭଜନ ଶୁଣିବା ଏବଂ ଭଜନ ଅକ୍ଷରଟି ଯେଉଁଠି ସରିବ ଗୋଟେ ଅନ୍ତାକ୍ଷରୀରୁ ଆମେ ଟିକେ ଆଗକୁ ଆଗେଇବା। ମାମା, ଯେଉଁଠି ସରିବ ଆପଣ ତାପରେ ଗୋଟେ ମଡର୍ଣ୍ଣ ଗୀତ ଗାଇବେ, ରେଡ଼ି ଥାନ୍ତୁ। ହଁ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ।
ତୁ ଥିବୁ ମୁଁ ଥିବି ଥିବ ଏ ଜହ୍ନ, ତୁ ଥିବୁ ମୁଁ ଥିବି ଥିବ ଏ ଜହ୍ନ, ସେଇ ଜହ୍ନ ତଳେ ଦେବି ଆଜି ମୋ ମନ, ରଖିବୁ କି ନା ଦେ ମତେ କହି, ରଖିବୁ କି ନାହିଁ ଦେ ମତେ କହି।
ବାह, ଯାହା ଭଲ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଅଛି। Thank you ବହୁତ। ଟିକେ ରୋମାଣ୍ଟିସିଜିମ୍ ଆଡ଼େ ଆସିବା। ରୋମାଣ୍ଟିକ୍ ନାୟିକା ମାମା ବସିଛନ୍ତି ଏଠି, ହେଲା। ଆଚ୍ଛା, ଭାଉଜ ନାଁଟା କ'ଣ?
ପ୍ରିୟଦର୍ଶିନୀ ପଣ୍ଡା, ତାକୁ ଲିଜା ବୋଲି ଡାକନ୍ତି।
ଆଚ୍ଛା, ଲିଜା ଭାଉଜଙ୍କୁ କ'ଣ କହିବେ ଷ୍ଟାର ସିକ୍ରେଟ୍ ମାଧ୍ୟମରେ?
କ'ଣ କହିବି ଏତିକି, ମୋ ଲାଇଫକୁ ଆସିଲା ପରେ ବହୁତ ମୋ ଚେଞ୍ଜେସ୍ ହେଇଛି। ମୁଁ ଖରାପ, ମାନେ ଖରାପ ପିଲାଟିଏ ଥିଲି, ସତ କଥା। ସେ ଆସିକି ମୋ କହିବାକୁ ଗଲେ ମୋ ହାତ ଧରିକି ମୋତେ ଆଜି ଏଇଠି ଠିଆ ହେଇଛି ମୁନୁ ପଣ୍ଡା, କେବଳ ମୋ ବାପା ମାଆଙ୍କ ଆଶୀର୍ବାଦ, ମୋ ସ୍ତ୍ରୀର ଭଲ ପାଇବା।
ଆଚ୍ଛା, ଭାବିଦିଅନ୍ତୁ ଲିଜା ଭାଉଜ ସାଇଡ଼୍ରେ ବସିଛନ୍ତି ଶାଢ଼ୀ ପିନ୍ଧିକି, ରେଶମ ଶାଢ଼ୀ, ହେଲା। ଗୋଟେ ପପୁଲାର ରୋମାଣ୍ଟିକ୍ ଡାଇଲଗ୍ ହେଇଯାଉ ଲିଜା ଭାଉଜଙ୍କ ସହିତ।
ପ୍ଲିଜ୍ ସାଗର, ସାଗର, ତମେ ମତେ ଭୁଲି ଯାଅ।
ଆରେ କେମିତି ଭୁଲିଯିବି? ମୋ ଜୀବନ ଶବ୍ଦକୋଷ ତମେ ଏମିତି ଏକ ଶବ୍ଦ, ନା ତମକୁ ପଢ଼ିପାରୁଛି ନା ତମକୁ ବୁଝିପାରୁଛି। ମୋ ଜୀବନ ବହିରେ ତମେ ଏମିତି ଏକ ପୃଷ୍ଠା, ନା ତମକୁ ଚିହ୍ନି ପାରୁଛି ନା ନ ପଢ଼ି ରହିପାରୁଛି। ଏ ଦୀପା, ରାତି ରାତି ଅନିଦ୍ରା ହେଇ ଯେତେ ପଢ଼ିଲେ ବି ତମେ ଆଦୌ ସରୁନଥିବା। ତମେ ମୋ ପାଇଁ ରୋମାଣ୍ଟିକ ଗପ।
ଏ ମା ସାଗର, ମୁଁ ତ ନଈ ହେଇ ମିଶିବାକୁ ଚାହେଁ ସାଗର।
ଚମତ୍କାର, thank you. ଆଉ ଟିକେ ମାରିବି ସ୍ପ୍ରେ। ଓହୋ, ମୁନୁ ଭାଇ ବର୍ତ୍ତମାନ ମେକଅପ୍ ଛଡ଼ାଉଛନ୍ତି। ଆଚ୍ଛା ମୁନୁ ଭାଇ।
ଆଜ୍ଞା।
ଷ୍ଟ୍ରଗଲ୍ କଥା ମନେ ଅଛି କି ନାହିଁ?
ଷ୍ଟ୍ରଗଲ୍ କଥା ମନେ ଅଛି ଭାଇ।
ଆଚ୍ଛା, ଷ୍ଟ୍ରଗଲ୍ ବେଳେ କୋଉ ଆର୍ଟିଷ୍ଟ ଆପଣଙ୍କୁ ସବୁଠୁ ବେଶୀ ହେଲ୍ପ କରୁଛନ୍ତି?
ଅଶୋକ ରାଉତ।
ଅଶୋକ ରାଉତ।
ଜଣେ ଭେଟେରାନ କଳାକାର, ବହୁତ ମାନେ ଖାଲି ମୋର ପସନ୍ଦ ନୁହଁ, ଯାତ୍ରା ଇଣ୍ଡଷ୍ଟ୍ରି ସବୁ କଳାକାରଙ୍କ ପସନ୍ଦ। ଅଶୋକ ରାଉତ।
ଆଚ୍ଛା, ରଙ୍ଗମହଲ ଯାତ୍ରାପଟରେ ଆଉ କୋଉ କଳାକାର ସବୁଠୁ ଆପଣଙ୍କର ପ୍ରିୟ କଳାକାର କି, ଅଶୋକ ଭାଇଙ୍କୁ ଛାଡ଼ିଦେଲେ?
ମୋର କଳାକାର ମୋ ଭାଇ, ବଡ଼ ଭାଇ ଜୀବନ ଭାଇ। ଆମେ ସାଙ୍ଗରେ ପାଖରେ ବସୁ, ଗୋଟେ ଚାକୁ ଦି ଜଣ ଯାକ ପିଉ, ଯାହା ଖାଇବା ଆସିଲେ ଆମେ ଆମର ଖାଉ। ମୋ ପ୍ରିୟ କଳାକାର ବଡ଼ ଭାଇ ଜୀବନ ଭାଇ।
ଆଚ୍ଛା, ଜୀବନ ଭାଇ ପ୍ରିୟ କଳାକାର, କିନ୍ତୁ ଜୀବନ ଭାଇଙ୍କୁ ଡାକି ନାହାନ୍ତି ଆପଣ?
ଆସିଗଲି।
ଭାଇ, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର ଭାଇ।
ଆମ ଯାତ୍ରା ଇଣ୍ଡଷ୍ଟ୍ରିର ବରିଷ୍ଠ କଳାକାର, ଡାଇଲଗ ମାଷ୍ଟର, ମାନେ ଡାଇଲଗ ଗୁରୁ କୁହାଯାଏ, ଆପଣ ସମସ୍ତେ ଜାଣିଥିବେ, ଜୀବନ କବି ମହୋଦୟ ଆମ ସହିତ ଅଛନ୍ତି। ଜୀବନ ଭାଇଙ୍କୁ ସ୍ୱାଗତ ଷ୍ଟାର ସିକ୍ରେଟକୁ। କେତେ ବର୍ଷ ହେଲା ମୁନୁ ପଣ୍ଡାଙ୍କୁ ଜାଣିଛନ୍ତି ଆପଣ ଜୀବନ ଭାଇ?
ନାଇଁ, ମୁଁ ଆଗରୁ ଜାଣିଥିଲି, ଶୁଣିଥିଲି, କିନ୍ତୁ କାମ କରିନଥିଲି। ଏଇ ବର୍ଷ ସେ ସମୟ ଆସିଲା। ଭଲ, ବହୁତ ବଢିଆ। ଆଉ ତାଙ୍କର ଇଏ ଭବିଷ୍ୟତ ବହୁତ ଉଜ୍ଜଳ।
ଭବିଷ୍ୟତ ଉଜ୍ଜଳ। ଆଚ୍ଛା, ଦି ଭାଇ ଟିକେ ମିଶିକିରି ଟିକେ ହେଇଯାଏ ଗୋଟେ ଜବରଦସ୍ତ।
ସେ ଯୋଉ ସେ ଯୋଉ ଫାରେନାଇଟ୍ ଯୋଉ କଣ ଗୋଟେ ଡାଇଲଗ।
ସେଲସିୟସ ଆଉ ଫାରେନାଇଟ୍।
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫେରେନହାଇଟ୍ରୁ 0 ଡିଗ୍ରୀ ଫେରେନହାଇଟ୍ ହେଇଯିବ, ହୃଦୟର ଅନଲିମିଟେଡ୍ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଏ ଅଦୃଶ୍ୟ ହାତଟା ଆପେ ଆପେ ଡେଇଁଯିବ। ମ୍ୟାଡ଼ାମ, ସେ ସମୟ ବୋଧେ ଆଉ ବେଶୀ ଦିନ ନାହିଁ। ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ, କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ମାନେ ଆଖି ବନ୍ଦ କରିକି ଶୁଣିବେ ଡାଇଲଗ ଟିକେ, ମାନେ ଏକୁଟିଆ ଘର, ଭାଇଙ୍କର ରେକର୍ଡିଂ କରି ନେଇଯାଇଥିବେ, ଶୁଣିବେ, ମାନେ ଭେ ଭେ ଭେ, ସତରେ ଆଖିରୁ ଲୁହ ବାହାରି ପଡ଼ିବ। ଶୁଣିବେ ଗୋଟି ଗୋଟିକି, କି ସୁନ୍ଦର।
ଜୀବନ ଭାଇଙ୍କଠୁ ବେଷ୍ଟ ଲର୍ଣ୍ଣିଂଟା କ'ଣ ଆପଣଙ୍କର?
ତାଙ୍କଠୁ ଫିଲିଂ ଶିଖିବାକୁ ପଡୁଛି, ସିନ୍ରେ ରହି ଯୋଉ ଫିଲ୍ କରିବା, କାହିଁକି ନା ଅନୁଭବୀ କଳାକାର ଜଣେ। ପୁରା ଅନେଷ୍ଟ କଥା କହିବି ଜୀବନ ଭାଇ। ଆଉ ଜଣେ ମୋର ପ୍ରିୟ ଦୟାନନ୍ଦ। ମାନେ ଦୟାନିଧି ଉପାଧ୍ୟାୟ।
ଆମ ଦୟା ଭାଇ।
ହଁ, ବଢିଆ ଲୋକ।
ଜୀବନ ଭାଇ।
ଆଜ୍ଞା।
ମୁନୁ ବାବୁଙ୍କୁ, ଆମ ମୁନୁ ଭାଇଙ୍କୁ ମିସ୍ କରୁଥିବା କିଛି ତାଙ୍କର ଅତି ସ୍ୱଜନ ଲୋକ, ଅତି ପରିଚିତ ଲୋକମାନେ କିଛି କହିଛନ୍ତି ତାଙ୍କ ବିଷୟରେ। ମୁଁ ଟିକେ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଆସନ୍ତୁ ଦେଖିବା।
ରାଧେ ରାଧେ ମୁନୁ, ଆମେ ସାଙ୍ଗ ହେଇ ସାଇକେଲ ନେଇ ସ୍କୁଲ ଯାଆନ୍ତି, କେତେ ମଜାମସ୍ତି କରନ୍ତି। ସେଦିନ କଥା ମନେ ଅଛି ନା? ଗୋଟେ ଗୁଲୁଗୁଲାକୁ 2 ଜଣ ସାଙ୍ଗ ହେଇ ଖାଇଛନ୍ତି। ସେ ଯୋଉ ଛୋଟବେଳ ପିଲାବେଳର କଥା ଆଜି ବହୁତ ମନେ ପଡୁଛି। କିନ୍ତୁ ସେଦିନ ଗୋଟେ କଥା ଆଜି ମୁଁ ଅନୁଭବ କରୁଛି, ଯେତେବେଳେ ତୁ ଯୁବକ ସଂଘ ଘରେ ବସି ଗୋଟେ ରଫ୍ ଖାତାରେ ଇଆଡ଼ୁ ସିଆଡ଼ୁ କ'ଣ ସବୁ ଗାରଉ, ମୁଁ ପଚାରେ କ'ଣ ଏଇଟା ସବୁ ଲେଖୁଛୁ? ନା ନାଟକ ଲେଖୁଛୁ, ଏଇଟା ଜାତକ ଦେବି। ଆଜି ମୁଁ ଅନୁଭବ କରୁଛି ସେ ଲେଖା ତୋତେ ଆଜି ଏତେ ବଡ଼ ଶୀର୍ଷ ସ୍ଥାନରେ ପହଞ୍ଚେଇଛି।
କ'ଣ କହିବେ ବନ୍ଧୁଙ୍କ ବିଷୟରେ?
ମୋ ପିଲାଦିନର ବନ୍ଧୁ ସିଏ, ବହୁତ ଭଲ ପାଏ ତାକୁ ସତରେ।
ଆଚ୍ଛା, ବହୁତ କମ୍ ଦର୍ଶକ ମେ ବି ଜାଣିଥିବେ, ଆପଣ ଯିଏ ମୁନୁ ଭାଇ ଅଛନ୍ତି, ଏତେ ପ୍ରିୟ ଅଭିନେତା, ସେ ଗୋଟେ ସମୟରେ ଆମର ସ୍କ୍ରିନ୍ରେ ମଧ୍ୟ କାମ କରୁଥିଲେ, ପର୍ଦ୍ଦା ପଛରେ ମଧ୍ୟ କାମ କରୁଥିଲେ, କ୍ୟାମେରା ସହିତ କାମ କରୁଥିଲେ, ସିରିଏଲ କରୁଥିଲେ। ସେ ଯେଉଁ ଗୋଟିଏ ମନର କୋଟିଏ ସ୍ୱପ୍ନ ଆପଣ ଅମିୟ ପଟ୍ଟନାୟକ ପ୍ରଡକ୍ସନ ସହିତ କରୁଥିଲେ, ସେ ଯେଉଁ ସୁଯୋଗ ଥିଲା, transition from TV to stage, ଇଏ ଜର୍ଣ୍ଣିଟା କେମିତି, ଯଦି ଆପଣଙ୍କୁ ସର୍ଟରେ ପଚରାଯାଏ?
ଜର୍ଣ୍ଣିଟା
କ'ଣ ଶିଖିଲେ ଆପଣ ଏ ଜର୍ଣ୍ଣି ଭିତରେ?
ଗୋଟିଏ କଥା ମୁଁ ଶିଖିଲି, ସିଏ ହେଉଛି ସିରିଏଲ ହଉ ଇଏ ହଉ, ବେଶୀ ଲୋକଲୋଚନକୁ ଆସିପାରିଲେ ନାହିଁ, କାହିଁକିନା ସେତେବେଳେ ତାପରେ ମୁଁ ଦେଖିଲି ସେଥିରେ ପରିବାର ପୋଷିଲାନି।
ଯାତ୍ରାରେ କିଏ ସୁଯୋଗ ଦେଲେ? କାହାକୁ ଧନ୍ୟବାଦ ଦେବେ ଆପଣ ଯେ ମୋତେ ମଞ୍ଚରେ ପ୍ରଥମ ସୁଯୋଗ ଦେଇଥିବା ମଣିଷ?
ମଞ୍ଚରେ ପ୍ରଥମ ସୁଯୋଗ ଦେଇଥିବା ମଣିଷ ହେଉଛି ଆମର ଆଙ୍କର କ୍ରିଷ୍ଣା କୁମାର। ସିଏ ମୋ ଷ୍ଟୁଡେଣ୍ଟ, ମାନେ ଗଞ୍ଜାମରେ ସିଏ ଅଭିନୟ କରୁଥିଲା, ମୋ ଷ୍ଟୁଡେଣ୍ଟ, କିନ୍ତୁ ସିଏ ମୋତେ କହିଲା ସାର୍ ପଳେଇ ଆସନ୍ତୁ। ଆସିକି ପ୍ରଥମେ ବିନୋଦ ନାଥ ଭାଇଙ୍କ ପାଖରେ ମୋତେ ପହଞ୍ଚେଇଲା। ତାପରେ ବିନୋଦ ନାଥ ଭାଇ ମୋତେ ନେଇକି ବଙ୍କିମ ସାର୍, ବଙ୍କିମ ସ୍ୱାଇଁ ଯିଏ ଅଛନ୍ତି ପରିଚାଳକ, ତାଙ୍କ ପାଖରେ ପହଞ୍ଚେଇଲେ। ତାପରେ ଜର୍ଣ୍ଣି ଚାଲିଲା ଆଉ।
ଆଚ୍ଛା, ଆଉ ଜଣେ ଯାହାଙ୍କ ନାଁ ଆପଣ କହିଲେ, ସେ ବି ଆପଣ ବହୁତ ମିସ୍ କରୁଛନ୍ତି, ଆସନ୍ତୁ ଦେଖିବା।
ଆଉ ମନୁ ଭାଇ ନିହାତି ଆଜିର ୟୁଥ୍ ମାନଙ୍କ ପାଇଁ ନିଆରା ସେନ୍ସେସନ୍। ଖୁସି ଲାଗୁଛି, ଅତୀତରେ ଆମେ ଯେତେବେଳେ ସାଙ୍ଗରେ ଥିଲୁ, ଗୋଟେ ବେଡ଼ିଂ ମଧ୍ୟ ଆମର ଥିଲା ମୁନୁ ଭାଇର ଆଉ ମୋର। ଆମେ ଏକାଠି କାମ କରିଛୁ ଅପେରା ଇଷ୍ଟର୍ଣ୍ଣ ରେଡ୍। ବହୁତ ଭଲ ଲାଗୁଛି, ଆଜି କମ୍ ଦିନ ଭିତରେ ସିଏ ସମସ୍ତଙ୍କ ହୃଦୟର ନିଭୃତ କୋଣରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ନିଜ ଲୋକ ସେତେବେଳେ ଖୁସି ହୁଅନ୍ତି ଯେତେବେଳେ ନିଜର କେହି ଜଣେ ଆଗକୁ ଯାଆନ୍ତି। ଆଉ ମୁନୁ ଭାଇର ମୋର ନିହାତି ତ ମାନେ ଗୋଟେ ମାର ଦୁଇଟି ଛୁଆ ଭଳି ଆମେ ଚଳୁ।
କଳାକାର ସବୁବେଳେ ସୃଜନଶୀଳ ମଣିଷ, ସୁଯୋଗ ମିଳିଲେ ସେ ମନରୁ ବହୁତ କଥା କହିପାରେ। ଆଜି ଆପଣଙ୍କୁ ଗୋଟେ ମଞ୍ଚ ମିଳିଛି, ଏ ମଞ୍ଚରେ ଆପଣ ଦୁଇ ଜଣ, ଆପଣ ଜୀବନ କବି ନୁହନ୍ତି, ଆପଣ ମୁନୁ ପଣ୍ଡା ନୁହନ୍ତି। ଭାବି ଦିଅନ୍ତୁ ଆପଣ ଗୋଟେ ବସ୍ରେ ଟ୍ରାଭେଲ କରୁଛନ୍ତି ନେମାଳ, ହେଲା, ଆପଣ ହେଉଛନ୍ତି ସେ ବସ୍ର କଣ୍ଡକ୍ଟର, ହେଲା, ଟିକେ କମ୍ ଶୁଭେ, ଆଉ ଇଏ ହେଉଛନ୍ତି ଜଣେ ଗାଲୁଆ ପାସେଞ୍ଜର ଯିଏକି ସବୁଥର ବିନା ଟିକେଟରେ ଯାଏ, ଆଜି ଧରା ପଡ଼ିଯାଇଛନ୍ତି। କାହାଣୀ ଆରମ୍ଭ। ଆଇଲେ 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 ଆଇଲେ, ବାଦାମବାଡ଼ି ବାଦାମବାଡ଼ି ବାଦାମବାଡ଼ି।
Ticket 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 ticket. ଏ ବାବା, ଟିକେଟ ଟିକେଟ ଟିକେଟ।
ଦେଇଛି ଦେଇଛି।
କଣ କହୁଛ?
ଟିକେଟ କରିଛି କରିଛି।
କୋଉଠୁ ଆଇଛ?
ମୁଁ ଆସି ନାହିଁ।
ଆଉ ଟିକେଟ କରିଛ?
ହଁ।
କରିଛ, ସବୁଦିନ ଆସୁଛ ତ ଟିକେଟ କରୁନା, ଆଜି କଣ? ଟିକେଟ ଟିକେଟ ପଇସା ଦେ।
ମୁଁ ପା ଦଉଛି ସବୁବେଳେ ପଇସା, ତମେ ରଖୁଛ।
କାଲଟା ନା କଣ କେତେ ଟିକେଟ କାହିଁ ମୁଁ ପଚାରୁଛି?
କାଲା କହିଲା। ଭାଇ, ତମ ଗୋଡ଼ ତଳେ ପଡୁଛି,
ମତେ ହିସାବ ଦବାକୁ ପଡୁଛି, ମୁଣ୍ଡ ଗଣତି କରୁଛି ସେଠି।
ଛାଡି ଦିଅ ଭାଇ।
ଏଠି ଭାବୁଛି ପାଣି, ଆଉ ପାଣିରେ ଗାଡି ଚାଲୁଛି ଆଉ।
ମଉସା, ଛାଡି ଦିଅ ମତେ।
ମଉସା।
ମୁନୁ ଭାଇ।
ଆଜ୍ଞା।
ଆମେ ଶୁଣିଲୁ କ'ଣ ଆପଣଙ୍କର ଆମ ଏଇ କ୍ୟାମେରା ଇଣ୍ଡଷ୍ଟ୍ରି ପ୍ରତି, ସିରିଏଲ ସିନେମା ଜଗତ ପ୍ରତି ଟିକେ ବିତୃଷ୍ଣା ଆସିଯାଇଛି। କଳାକାର ଅଭିମାନ କରେ, ବାର ବାର କରେ, ଅନେକ ବାର କରେ। ତଥାପି ସେ ଘଟଣାଟା ଟିକେ କହିବେ, କେମିତି କ'ଣ ହେଇଥିଲା ଯେଉଁଥିପାଇଁ ଆପଣ ପୁରା ଲାଇନ୍ ଛାଡ଼ିଦେଲେ?
ଡାକିଲେ, ମୁଁ ଆସିଲି, ଅଡ଼ିସନ୍ ଦେଲି, ଅଡ଼ିସନ୍ରେ ପାସ୍ ବି କଲି। ଠିକ୍ ଚିହ୍ନ ମରାଗଲା। ମୋତେ କହିଲେ ଏତିକି ତାରିଖ ଦିନ ଫଟୋ ନେଇକି ଆସିବ। ବାତ୍ୟା ସେତେବେଳେ ଆମର ସେଠି ଆମ ଗାଁ ପାଖରେ ସାଳନ୍ଦୀ ନଦୀ। ନଦୀ ବଢ଼ିଥାଏ। ମୁଁ ବହୁ ବହୁତ ଷ୍ଟ୍ରଗଲ୍ କରି ଆସି ପହଞ୍ଚିଲି ଆମର କଟକରେ ପହଞ୍ଚିଲି। ଯାଇ ଦେଖିବା ସେ ଚରିତ୍ରଟି ଅନ୍ୟ ଜଣେ କରୁଛନ୍ତି। ମୁଁ ତା ପୂର୍ବରୁ ତ କାମ କରୁଥିଲି ନା, ଯେ ଆଗକୁ ଯିବାକୁ ବଢ଼ିବାକୁ ଇଚ୍ଛା। ପଚାରିଲି, ମୁଁ କହିଲି ସାର୍, ମୋ କ୍ୟାରେକ୍ଟରଟି କାହିଁ? ମୋତେ ଖାଲି ଗୋଟିଏ କଥା କହିଲେ, କହିଲେ ତମେ କେଉଁ ଏଙ୍ଗଲରେ ଗୋଟେ କଳାକାର ଭଳିଆ ଲାଗୁଛ।
ଓହୋ, ସେ ଆପଣଙ୍କୁ କମେଣ୍ଟ କଲେ ଯେ ଆପଣ କୋଉ ଆଙ୍ଗେଲରେ ଗୋଟେ କଳାକାର ଭଳିଆ ଲାଗୁଛି।
କଳାକାର ଭଳି ଲାଗୁଛ। ଭାରି ଭାରି ଦୁଃଖ ଲାଗିଲା। ମୁଁ କହିଲି ସାର୍, ଆପଣ ଅଡ଼ିସନରେ ଏଇଟା ନା, ଏଇଟା ସିରିଏଲ୍ ଲାଇନ୍, ଆପଣ ତମେ ଅଲଗା ଅଲଗା ଲାଇନ୍ ଦେଖ, ତମ ପାଇଁ ସିରିଏଲ୍ ଲାଇନ୍ ସୁଟ୍ କରୁନି। ସେଟା କହିଲେ ତ ମୁଁ ସେଇଠୁ ଭାଙ୍ଗି ପଡ଼ିଲି। ମୁଁ କହିଲି ବହୁତ କଷ୍ଟ ଲାଗିଥିଲା ସେଦିନ। ମାନେ ସେତେବେଳେ ଏତେ ଅଭାବ ଯେ ବହୁତ ଅଭାବରେ ଥିଲି, ବହୁତ। ମାନେ କହିବାକୁ ଗଲେ ପ୍ରଥମେ ଯେତେବେଳେ ସିରିଏଲ୍ ମୁଁ ଆରମ୍ଭ କଲି, ଗୋଟିଏ ମନ ଗୋଟିଏ ସ୍ୱପ୍ନ, ମୁଁ ଗୋଟେ ସୁ ନଥାଏ ପିନ୍ଧିବା ପାଇଁ, ମୋ ସାନ ବାପାଙ୍କ ପୁଅ ପାଖରୁ ମାଗିକି ଆଣିଥିଲି। ମନେ ପଡ଼ୁଛି ପ୍ରଥମେ ଯେତେବେଳେ ମାନେ ସେଇଠି ଆମର ଗୁରୁ ପ୍ରଣବ ଦାସ ସାର୍, ଯିଏକି ହାକିମ ବାବୁର ଡିରେକ୍ଟର, ଅମିୟ ସାରନ ପ୍ରଡକ୍ସନ ମୋତେ କାମ ଦେଇଥିଲେ। ଗୋପାଳ ଭାଇନା ଏବେ ବି ଅଛନ୍ତି, ସୁଶୀଲ ଭାଇ ଅଛନ୍ତି, ସୁଶୀଲ ମିଶ୍ର ଅଛନ୍ତି, ଗୋପାଳ ଚନ୍ଦ୍ର ଘଡ଼େଇ, ସେ ବହୁତ ମୋତେ କୋଅପରେଟ୍ କରିଥିଲେ। ମୋ ପରିବାର ସିଚୁଏସନ୍ ଜାଣିଲା ପରେ ତାପରେ ମୋତେ ବହୁତ ହେଲ୍ପ କଲେ। କହିଲେ ତମେ ଗୋଟେ କାମ କର, ତମେ ଥାର୍ଡ଼ ଆସିଷ୍ଟାଣ୍ଟ କାମ କର ତା ସହିତ। ମୁଁ ଇଏ କଲା ପରେ, ଥାର୍ଡ଼ ଆସିଷ୍ଟାଣ୍ଟ କାମ କଲା ପରେ ଯାହା ହଉ, ମାନେ ଅନ୍ତତଃ ପକ୍ଷେ ଭୁବନେଶ୍ୱର ରହିବା ପାଇଁ ମୋତେ କିଛି ସେ ଯୋଉଠି ହଁ, ସୁଟିଂ ହୁଏ ସେଇ ଜାଗାରେ ମୁଁ ରହିଲି।
ସାହାରା ମିଳିଲା। ପୁଣି ଥରେ ମୁନୁ ପଣ୍ଡାଙ୍କୁ ଯଦି ଫିଲ୍ମ ଇଣ୍ଡଷ୍ଟ୍ରି, ସିରିଏଲ ଇଣ୍ଡଷ୍ଟ୍ରି ଗୋଟେ ଭଲ ଚରିତ୍ର, ଭଲ ରେଟ୍, ଗୋଟେ ସସମ୍ମାନେ ଡାକିବେ, ନିମନ୍ତ୍ରଣ କରିବେ କିଛି ଭଲ ଚରିତ୍ର କରିବା ପାଇଁ, ଆସିବେ ନା ନାହିଁ?
ନା, ଯିବି।
ଆଚ୍ଛା, ମୁନୁ ପଣ୍ଡାଙ୍କୁ ଗାଉଁଲି ଚରିତ୍ର କାହିଁ ଭଲ ଲାଗେ? କାହିଁ ଅଲିଟ୍ ରିଚ୍ କ୍ୟାରେକ୍ଟର କାହିଁ କରନ୍ତିନି?
ଗୋଟିଏ କଥା କହିବି, ଯୋଉ କଥାଟି ମୋତେ ସେ ଯୋଉ ଡିରେକ୍ଟର କହିଥିଲେ, ହାଇଟ୍ ନା ଫିଗର ଅଛି, କୋଉ ଆଙ୍ଗେଲରୁ ଜାଗୁଛ? ମୁଁ ଦେଖିଲି ମୁଁ ଯଦି ଗରିବ ଚରିତ୍ରଟିଏ ନେବି, ଆଉ ତ ସେଠି ଦରକାର ନାହିଁ, ହାଇଟ୍ ଦରକାର ନାହିଁ କି ଫିଗର ଦରକାର ନାହିଁ। ଗୋଟିଏ କଥା। ସେକେଣ୍ଡ ଥିଙ୍ଗ ହେଉଛି, ଯେତେବେଳେ ଇଏ ହେଲା ପରେ ମୁଁ ଧନୁଷ ଯେଉଁ ସାଉଥରେ ଯେଉଁ ହିରୋ ଅଛନ୍ତି, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଲି।
ଧନୁଷ, ଓକେ,
ଜଣେ ଆଙ୍କର ତାଙ୍କୁ ପଚାରିଲେ, ଆପଣଙ୍କର ତ ଫିଗର ନାହିଁ, କାରଣ କଳା ମଚ ମଚ ଦେଖିବାକୁ, ଆପଣ କେମିତି ବଲିଉଡ଼ରେ ଚାନ୍ସ ପାଇଲେ, ହିରୋ ହେଲେ? ସେ ଗୋଟେ ବଢ଼ିଆ କଥା କହିଥିଲେ, ହିରୋ ହେବା ପାଇଁ କେବଳ ଫିଗର ଯେ ଦରକାର ତାହା ନୁହଁ, ପ୍ରତ୍ୟେକ ପରିବାର ପାଇଁ ଯିଏ ତାଙ୍କ ପରିବାର ଚଳାଉଛି ସିଏ ହେଉଛି ହିରୋ।
ଇନ୍ସପିରେସନ ସେଇମାନଙ୍କଠୁ ମିଳିଛି।
ହଁ। ତାପରେ ଦ୍ୱିତୀୟ କଥା, ଆମର ସୁଭାଷ ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ, କଲା, ଯୋଉଥିପାଇଁ କି ଚାଲିଛି ବର୍ତ୍ତମାନ ଲାଇଫଟି।
ଆଚ୍ଛା, ଆପଣ ଇଷ୍ଟର୍ନ ରେଡ୍ରେ କାମ କଲେ, ବିଶ୍ୱ ଦରବାରରେ କାମ କଲେ, ବାଘା ଯତୀନ, ଇନ୍ଦ୍ରମହଲ।
ବାଘା ଯତୀନ, ଇନ୍ଦ୍ରମହଲ।
କୋଉ ନାଟକ ଆପଣଙ୍କୁ ଆକ୍ଚୁଆଲି ମାନେ ନାଁ ଦେଲା, ଆତ୍ମସନ୍ତୋଷ ଦେଲା, ମାର୍କେଟରେ ଗୋଟେ ନୂଆ ଟୋକା ଆସିଛି ମୁନୁ ପଣ୍ଡା, ବଢ଼ିଆ କରୁଛି, ଅଡ଼ିଏନ୍ସ ତାଳି ବାଡ଼େଇଲେ, ମାଲିକମାନେ ପ୍ରଶଂସା ଆରମ୍ଭ କଲେ, ଆପଣଙ୍କୁ ଗୋଟେ ଫିଲ୍ ହେଲା ଯେ ନାଇଁ, ମୁଁ ଗୋଟେ ଏଇ ମଞ୍ଚରେ ଜଷ୍ଟିସ୍ ଦେଇଛି?
ଯେତେବେଳେ ବାଘା ଯତୀନରେ ଥିଲି, ସେତେବେଳେ ନାଟକ ତମସିନ୍ଦ୍ର କୋଉ ସ୍ୱାମୀର ନାଟକ ଥିଲା। ସେ ନାଟକଟା କିଛି ତ ମାତ୍ରା ମାର୍କେଟକୁ କିଏ ଗୋଟେ ଟୋକା ଆସିଛି ଦେଖିଲେ। ତାପରେ ରଙ୍ଗମହଲ ନାଟକ ଭୁଲ ତୋର ଭୋଗୁଛି ମୁଁ ମୋତେ ଲୋକଙ୍କୁ ପରିଚିତ କରାଇଲା। ତାପରେ ଗୋଟିଏ କଥା କହିବି, ରଙ୍ଗମହଲର ଓନର, ମୁଁ କେବଳ ଚାକିରି କରିଛି ବୋଲି କହୁନାହିଁ, ମୁଁ ପ୍ରତ୍ୟେକ ଜାଗାରେ କୁହେ, ରଙ୍ଗମହଲର ଓନର ଆମର ସତ୍ୟ ଜେନା ସାର୍ ଆଉ ଦୀପକ ଜେନା ସାର୍ ରାଇଟର, ଦୀପକ ଜେନା ସାର୍ଙ୍କ ପାଇଁ ଆଜି ମୁନୁ ପଣ୍ଡା ଗୋଟେ କଳାକାର ହେଇପାରିଛି। ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ।
ଧନ୍ୟବାଦ ଯେଉଁମାନେ ସୁଯୋଗ ଦେଇଛନ୍ତି ଆପଣଙ୍କୁ, ସେମାନଙ୍କୁ ନିଶ୍ଚିତ।
ନିଶ୍ଚିତ।
ଆଚ୍ଛା, କୋଉ କ୍ୟାରେକ୍ଟର ସମାଜର ଆପଣଙ୍କଠୁ ସର୍ବଶ୍ରେଷ୍ଠ ଶିକ୍ଷା ସେ କ୍ୟାରେକ୍ଟର ଆପଣଙ୍କୁ ଦେଇଛି?
ସବୁ ଚରିତ୍ରକୁ ଆମେ ଅବଜର୍ଭ ଯଦି ନ କରିବା, ଆମେ କଳାକାର ହେଇପାରିବାନି, କ୍ଲିଅର କଥା।
ଓକେ ଓକେ
କାଲି ଯଦି ମୋର ଗୋଟେ ଆଙ୍କର ଚରିତ୍ର ପଡ଼ିବ।
ଭାଇ, ଆଙ୍କର ରିପୋର୍ଟିଂ କଥାରୁ ମନେ ପଡ଼ିଲା, ଆପଣ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ମୁଁ ଦେଖିଛି ସୋସିଆଲ ମିଡ଼ିଆରେ, ଆପଣ ଗୋଟେ ଆନାଉନ୍ସମେଣ୍ଟ କରନ୍ତି ମାଇକଟାକୁ ଟିକେ ଓଲଟା ଧରିକି।
ହଁ, ସିଏ ନା ନାଇଁ, ସିଏ କ'ଣ ହୁଏ କି, ମୁଁ କହିଛି ନା, ପ୍ରତ୍ୟେକ ଚରିତ୍ର ଆମର ଯେତେବେଳେ ଗାଡ଼ି ପ୍ରଚାର ହେଉଛି, ସେ ଯୋଉ ମାଇକ୍ରୋଫୋନଟା ଏମିତି ଓଲଟା ଧରି ଏମିତି ବଇସା ଖେଳିଲା ଅଛି ରଙ୍ଗର ମହଲ ରଙ୍ଗମହଲ, ସେ ଯୋଉ ଭଏସକୁ ଇଏ କରି ଡେପ୍ଥ କରିକି ଯୋଉଟା କରିବେ।
କଣ୍ଟିନ୍ୟୁ ପ୍ଲିଜ, କଣ୍ଟିନ୍ୟୁ, ଜମା କୁହନ୍ତୁନି, ଶୁଣିବାକୁ ଟିକେ ଇଚ୍ଛା।
ଆଜି ଚ୍ୟାଲେଞ୍ଜ କରିବା ଅଛି ରଙ୍ଗର ମହଲ ରଙ୍ଗମହଲ ଖଣ୍ଡଗିରି କୁମ୍ଭ ମେଳାରେ ମହଲ ରଙ୍ଗମହଲ ଆଜି ଚ୍ୟାଲେଞ୍ଜ କରିବ ଅଛି ନାଟକ ଆପଣଙ୍କ ନିକଟସ୍ଥ ଖଣ୍ଡଗିରି ମାଘ ମେଳାରେ ଦେଖିବାକୁ ପାଇବେ। ବଛା ବଛା ଅଭିନେତା ଅଭିନେତ୍ରୀ ମାନଙ୍କୁ ନେଇ ନାଟକ କାନ୍ଦୁଛି ମୁଁ ଖାଲି ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ। ଏ ପ୍ରକାର ତାକୁ ବି ସପୋଜ ଆଜି ମୁଁ ଯଦି ଯାତ୍ରାରେ ମୋ ଗୋଡ଼ କଟିଗଲା କି ହାତ କଟିଗଲା, ମୋ ପରିବାର ପୋଷିବା ପାଇଁ କିଛି ତ କରିପାରିବି ନା। କିଛି ନହେଲେ ବି ଗାଡ଼ି ପ୍ରଚାର ତ ଚଲେଇବି।
ବ୍ୟାକଅପ୍ ରଖିଛନ୍ତି। ମନୁ ଭାଇ, ଭଲ ଲାଗିଲା ଏତେ କଥା, ପରିବାର କଥା ପଚାରି ପାରିଲିନି। ଘରେ କିଏ କିଏ ସମସ୍ତେ?
ଘରେ ଆମେ ତିନି ଭାଇ ଭଉଣୀ, ମୋ ଦି ଝିଅ, ମୋ ସ୍ତ୍ରୀ, ବାପା ମା ସବୁ।
ଝିଅମାନେ ଆସନ୍ତି କି ନାହିଁ ବାପାଙ୍କ ଯାତ୍ରା ଦେଖିବା ପାଇଁ?
ମାନେ ମୋ ଦି ଝିଅ ଯାକ ଭାରି ଯାତ୍ରା ପ୍ରେମୀ। ମୋ ବାବା ଯାତ୍ରା କରୁଛନ୍ତି, ମୋ ବଡ଼ ଝିଅ, ମୋ ସାନ ଝିଅ ତ ପୁରା ଏକଦମ ମାଷ୍ଟର ସେ ଆକ୍ଟିଂରେ। ଆଉ ବଡ଼ ଝିଅ ସିଏ ମୋ ବାବାକୁ ଯଦି କିଏ ମାରିଲା ସିଏ ଆଉ ଦେଖିବନି, ସେ ତଳକୁ ମୋ ପ୍ରତି ମୋବାଇଲ ଦେଖିବ। ମୋର ପ୍ୟାଥେଟିକ୍ ସିନ୍ ପଡ଼ିଲେ ସିଏ ଦେଖିବନି ଜମା।
ଠିକ ଅଛି। ଆପଣ ସୋସିଆଲ ମିଡ଼ିଆଟାକୁ କେମିତି ଦେଖନ୍ତି? ଆପଣ ତ ବେଶୀ ସୋସିଆଲ ମିଡ଼ିଆରେ ଆକ୍ଟିଭ ବି ନୁହନ୍ତି।
ମୁଁ ଟୋଟାଲ ସୋସିଆଲ ମିଡ଼ିଆ ନାହିଁ ଥିଲି। ଗୋଟିଏ କମେଣ୍ଟ ମୋତେ ସୋସିଆଲ ମିଡ଼ିଆ ମୁଁ ଦୂରେଇ ଗଲି ଟୋଟାଲ।
କ'ଣ କମେଣ୍ଟ ଥିଲା?
ଜଣେ ବିଜ୍ଞ ଲୋକ ତାଙ୍କ କରିବେନି, ଏଇ ଯେଉଁ ଜଣେ ଲେଖିଥିଲା ମୋ ଡାଇଲଗ ପକେଇକି, "Viral dialogue in this year." ସିଏ ଲେଖିଲେ ଗୋଟେ କମେଣ୍ଟ, ଜଣେ ବିଜ୍ଞ ଲୋକ ଯାତ୍ରା ଜଗତରେ, କ'ଣ ଭାଇରାଲ ମାନେ କ'ଣ? ମାନେ ଈର୍ଷା ଜନିତ ମୁଁ ଲେଖିବାକୁ ଚାହିଁଲି, ଭାଇରାଲ ମାନେ କ'ଣ? କ'ଣ ଜ୍ୱରରେ ବିଳିବିଳି ହବା ଭାଇରାଲ? ମୁଁ ତାକୁ 2 ଦିନ ମୁଁ ମୋ ମନକୁ କଣ୍ଟ୍ରୋଲ ମୁଁ କରିପାରିଲିନି। ରିପ୍ଲାଏ ଦେବି ନା ଦେବିନି, ଦେବି ନା ଦେବିନି, ଦେବି ନା ଦେବିନି। ତାପରେ ମୋ ମନକୁ ବୁଝେଇଲି, ଆରେ ମୁଁ ଯଦି ଭଲଟାକୁ ଗ୍ରହଣ କରୁଛି, କାହିଁ ଖରାପଟାକୁ ଗ୍ରହଣ କରିପାରିବିନି? କ'ଣ ପାଇଁ? ଆଉ ବାଉଁଶ ଥିବ ଯେ ବଇଁଶୀ ବାଜିବ। Facebook delete, Insta delete, Messenger delete, WhatsApp delete, କୌଣସି ନାହିଁ।
ଛାଡ଼ନ୍ତୁ, ଗୋଟେ ଭାଇରାଲ ଡାଇଲଗ କୁହନ୍ତୁ ଯୋଉଥିପାଇଁ କମେଣ୍ଟ ହେଇଥିଲା ଆପଣଙ୍କୁ, ମୁଁ ବିଳି ବିଳିଆ ଦରକାର।
ଥାଉ ପ୍ରିୟା, ଆଉ କିଛି କହିବା ଦରକାର ନାହିଁ। ଗଛରୁ ଖସୁଥିବା ପତ୍ରକୁ ଦେଖି ମୁଁ ଏତିକି ବୁଝିଛି, ବୋଝ ହେଲା ମାନେ ନିଜ ଲୋକମାନେ ତଳକୁ ଠେଲି ଦିଅନ୍ତି। ଆରେ ତମେ କେମିତି ସାଇତି ରଖିଥାନ୍ତ? ତମେ ତ ପର ନା। ଶେଷରେ ମୋ ଛୁଆଟାକୁ ତମେ ମାରିଦେଲ ପ୍ରିୟା। ଆରେ ଯଦି ପୋଷି ନ ପାରିଥାନ୍ତ, ମତେ ଦେଇ ଦେଇଥାନ୍ତ। ତମେ ଶେଷରେ ମୋ ଛୁଆଟାକୁ ମାରିଦେଲ ପ୍ରିୟା, ମାରିଦେଲ ତମେ।
ବହୁତ କାନ୍ଦିଲେଣି, ବହୁତ କାନ୍ଦିଲେଣି। Thank you so much, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ, ଦର୍ଶକମାନଙ୍କୁ ସମୟ ଦେଇଥିବାରୁ, ମନ କଥା ଖୋଲିକି ରଖିଥିବାରୁ। ଈଶ୍ୱର କରନ୍ତୁ ଆପଣ ବହୁତ ଉପରକୁ ଯାଆନ୍ତୁ।
ବିନା ସୋସିଆଲ ମିଡ଼ିଆରେ ଆପଣ ବାସ୍ତବ କଳାକାର ହେଇକି ଦେଖାନ୍ତୁ, ଜଣେ ଭଲ ମଣିଷ, ଅନ୍ୟମାନଙ୍କ ପ୍ରତି ପରଶ୍ରୀ କାତରତା, ଈର୍ଷା ହିଂସା ଏସବୁରୁ ବହୁତ ଦୂରରେ ମୁନୁ ପଣ୍ଡା।
ବାସ୍,
ତେଣୁକରି ଆପଣଙ୍କର ଚଲାପଥ କୁସୁମିତ ହଉ, ଜଗନ୍ନାଥ ଆପଣଙ୍କୁ ବହୁତ କାମ ଦିଅନ୍ତୁ, ଯଶସ୍ୱୀ ହୁଅନ୍ତୁ। ନମସ୍କାର। ଆମ ତରଫରୁ, ଆପଣଙ୍କ ପ୍ରିୟଙ୍କ ତରଫରୁ ଗୋଟେ ଛୋଟ ଉପହାର ହେଇତା ଭାଇ।
Thank you.
Thank you so much. କ'ଣ କହିବେ ଦର୍ଶକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆପଣଙ୍କ ଶୁଭେଚ୍ଛୁମାନଙ୍କ ପାଇଁ?
ଶୁଭେଚ୍ଛୁମାନଙ୍କୁ, ଦର୍ଶକମାନଙ୍କୁ ଏତିକି କହିବି, ଯାତ୍ରା ହେଉଛି ଆଉ ଲୋକକଳା। ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ। ଯାତ୍ରାକୁ ଭଲ ପାଇଲେ, ଯାତ୍ରାରେ 180 ଜଣ ମେମ୍ବର ରହୁଛନ୍ତି, ମାନେ ଆମର ଟେଣ୍ଟ ପିଲାଠୁ ଆରମ୍ଭ କରି ସମସ୍ତେ 180, 200 ଏବଭ ଲୋକ ରହୁଛନ୍ତି, ଯାହାକି ତାଙ୍କ ପରିବାର ନିର୍ଭର କରୁଛି ତାଙ୍କ ଉପରେ। ଆପଣମାନେ ଯାତ୍ରାକୁ ଭଲ ପାଇଲେ ଆମ ପରିବାରର ଚୁଲି ଜଳିବ। ଆଉ ବିଶେଷ କରି ଯାତ୍ରା ହେଉଛି ଓଡ଼ିଶାର ଲୋକକଳା, ଆଉ କେଉଁଠି ନାହିଁ ଆଜ୍ଞା। ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକାରମାନଙ୍କୁ ଭଲ ପାଆନ୍ତୁ। ଯାତ୍ରା ଖାଲି କଳାକାରମାନଙ୍କୁ ଭଲ ପାଏନା, ଅଲ୍ ମେମ୍ବର୍ସମାନଙ୍କୁ ଭଲ ପାଆନ୍ତୁ। ଆପଣମାନଙ୍କୁ ଭଲ ପାଇବା ଆମ ପାଇଁ ନିହାତି ଦରକାର। ଆପଣମାନେ ହେଉଛନ୍ତି ଜଣେ କଳାକାର ପାଇଁ ସାକ୍ଷାତ ଭଗବାନ। ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ରାଧା ବଲ୍ଲଭ ଶ୍ରୀ ହରିବଂଶ।
ରାଧେ ରାଧେ, ଜୟ ଜଗନ୍ନାଥ।